କାହାକୁ କିଛି ନ କହି ଘରର ଏହି ଜାଗାରେ ରଖିଦିଅନ୍ତୁ ଘୋଡ଼ାର ନାଲ, ରାତାରାତି ବଦଳିଯିବ ଆପଣଙ୍କର ଭାଗ୍ୟ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଘୋଡ଼ାନାଲର ଦୈବୀ ଶକ୍ତି ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଅନୁକୂଳ ବସ୍ତୁର ତ୍ରୁଟି ଏବଂ ଗ୍ରହର ଦୋଷ ହେତୁ ଜୀବନରେ ଅସୁବିଧା ଆସିବାର ସମ୍ଭାବନା ରହିଥାଏ। ଏହିପରି ଜୀବନର ପ୍ରତ୍ୟେକ ମୋଡ଼ରେ ବେଳେବେଳେ ଜଣେ ବ୍ୟକ୍ତି ବିଫଳତା ସହିତ ଉଦାସର ମଧ୍ୟ ସାମ୍ନା କରିବାକୁ ପାଇଥାଏ। ଏହି ପରିପ୍ରେକ୍ଷୀରେ ଏହାକୁ ଏଡ଼େଇବା ପାଇଁ ଘୋଡ଼ାନାଲର ବ୍ୟବହାର କରିବା ଲାଭଦାୟକ ହୋଇପାରେ। ତେବେ ବିଶ୍ୱାସ କରାଯାଏ, ଘୋଡ଼ାନାଲରେ ତିଆରି ମୁଦି ପିନ୍ଧିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଏହାକୁ ପିନ୍ଧିବାର ଅନ୍ୟ ସବୁ ଲାଭ ବିଷୟରେ ଆସନ୍ତୁ ଜାଣିବା। ଗ୍ରହମାନେ ମଧ୍ୟ ଜୀବନରେ ଚାଲିଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଘୋଡ଼ାନାଲରେ ନିର୍ମିତ ମୁଦି ପିନ୍ଧାଯାଇଥାଏ। କଳା ଘୋଡ଼ା ନାଲରେ ତିଆରି ମୁଦି ପିନ୍ଧିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ସହିତ ଖାଦ୍ୟ ଏବଂ ଧନର ଅଭାବ ରହେ ନାହିଁ। ଏହା ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରରେ ୟୁ ଆକୃତିର ଘୋଡ଼ାନାଲ ରଖିବା ଦ୍ୱାରା କଳି ଝଗଡ଼ା, ଦ୍ୱେଷ, ଉତ୍ତେଜନା ଦୂର ହୋଇଥାଏ ଏବଂ ଘରେ ଝଗଡ଼ା ଲାଗିନଥାଏ। ସମ୍ପର୍କର ମଧୁରତା ଘରର ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ବଢ଼ାଇଥାଏ। ଯଦି ଆପଣ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ହାତରେ ଏକ କଳା ଘୋଡ଼ାନାଲଯୁକ୍ତ ବ୍ରେସଲେଟ୍ କିମ୍ବା କଡ଼ା ପିନ୍ଧିବା ଲାଭଦାୟକ ହେବ। ଏହା ଜୀବନର ସମସ୍ତ ସମସ୍ୟାର ସମାଧାନ କରିବା ସହିତ ପରିବାରରେ ସୁଖ ଏବଂ ସୁଖର ବାତାବରଣ ସୃଷ୍ଟି କରିବ। ତେବେ ଆଜିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ ଚାପ ଏବଂ ଟେନସନରେ ପୀଡ଼ିତ। ଆଉ ଏହି ପରିସ୍ଥିତିରେ ଏଥିରୁ ମୁକ୍ତି ପାଇବା ପାଇଁ ଘୋଡ଼ାନାଲ ପିନ୍ଧିବା ଦ୍ୱାରା ଅବସାଦ କମିଯାଏ। ଏହାକୁ ପିନ୍ଧିବା ଦ୍ୱାରା ଚାପ କମିଯାଏ ଏବଂ ଜୀବନରେ ପ୍ରଗତିର ବାଟ ଖୋଲିଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ କଠିନ ପରିଶ୍ରମ କରିବା ପରେ ମଧ୍ୟ ସଫଳତା ପାଇନାହାନ୍ତି, ତେବେ ଘୋଡ଼ାନାଲ ପିନ୍ଧିବା ଲାଭଦାୟକ ହୋଇପାରେ। ଏହା ବ୍ୟତୀତ ଯେଉଁମାନଙ୍କର ଶିକ୍ଷା ଗ୍ରହଣରେ କୌଣସି ଅସୁବିଧା ଅଛି, ପାଠ ମନେ ରହୁନାହିଁ, ସଫଳତା ମିଳୁନାହିଁ, ସେମାନେ ମଧ୍ୟ ଏହି ରଙ୍ଗ ପିନ୍ଧିବା ଉଚିତ। ଶନିବାର ଏହାକୁ ପିନ୍ଧିବା ପାଇଁ ସବୁଠୁ ଭଲ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ଏହି ରଙ୍ଗଟି ହାତର ମଝି ଆଙ୍ଗୁଠିରେ ପିନ୍ଧିବା ଉଚିତ, କିନ୍ତୁ ସମସ୍ତଙ୍କର ପରିମାଣ ଭିନ୍ନ ହୋଇଥାଏ। ଏହି କ୍ଷେତ୍ରରେ ଏହାକୁ ଥରେ ପିନ୍ଧିବା ପୂର୍ବରୁ ଜ୍ୟୋତିଷଙ୍କ ସହିତ ଏହି ବିଷୟରେ ମତାମତ ନେବାକୁ ଜମା ବି ଭୁଲନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଘୋଡ଼ାନାଲର ଏହି ଉପାୟ ନିଶ୍ଚୟ ଆପଣାନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।